ସବସ୍କ୍ରାଇବର ଯେତିକି 25 ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ମଧ୍ୟ ହାପି ନ୍ୟୁ ଇୟର୍, ଯେଉଁମାନେ ମୋତେ ସବୁ ଦେଖୁଛନ୍ତି। Thank you for me. ଆମେ ଏବେ ଇଭିନିଂରେ ବାହାରିଛୁ ଟିକେ ବୁଲି, ରାମ ମନ୍ଦିର ଯିବୁ ସମସ୍ତେ। ଦେଖନ୍ତୁ, ସମସ୍ତେ ରେଡ଼ି ହେଇଯାଇଛୁ। ମୋ ପୁଅ କୁଆଡ଼େ ହେଲା?
ଦେଖନ୍ତୁ।
ଆମେ ଏବେ ଚାଲିଲୁ। ରାୟନ ଯାଇଛି ରେ। ବୋ ଆଉଛନ୍ତି। କୁଆଡ଼େ ଯାଉଛୁ?
ବୁଲିବାକୁ।
ବୁଲିବାକୁ। ବର୍ଷର ଫାଷ୍ଟ ଆରମ୍ଭ ତ, ଆମେ ଟିକେ ଭଗବାନଙ୍କୁ ଦର୍ଶନ କରିକି ଆସିବୁ। ପୁରୀ ତ ଯାଇପାରିଲୁନୁ, ଏତେ ଭିଡ଼ ପଡ଼ି, କିନ୍ତୁ ଆମ ପାଖରେ ଏଇଠି ରାମ ମନ୍ଦିର ଦେଖିକି ସାଙ୍ଗେ ସାଙ୍ଗେ ଆସିବୁ।
ଦେଖ ଆମ ଗାଡ଼ି ଆଦା।
କୁ ଆମର ସନରୁଫ ଖୋଲୁଛି, ଦେଖ ସାଙ୍ଗମାନେ।
ପ୍ରବଳ ଭିଡ଼। ସିଂହ ଦରବାରଟା ସବୁ ପଶିବେ, ବାହାରିଲା ବେଳକୁ ଆଉ ତିନି ଦରବାର ବାହାରିବେ।
ଆମେ ଏବେ ପହଞ୍ଚିଗଲୁ। ଆସ।
ତ ବହୁତ ଦିନ ପହଲେ ଘୁରଲ, ତଖନି କେତେ ଚौड़ा ଲମ୍ବା ଥିଲେ, सब रोड टोड सब टूटी गेलो।
ଆମେ ଯାଉଛୁ ଏବେ ଘରକୁ। ସରିଲା। ପ୍ରବଳ ଭିଡ଼, ଭିଡ଼ ସାଂଘାତିକ। ନୂଆ ବର୍ଷ ପାଇଁ ସବୁ ଜାଗାରେ ଭିଡ଼, ମନ୍ଦିର ଜାଗା ଖାସ କରି। ଅବଶ୍ୟ ଜଗନ୍ନାଥ ମନ୍ଦିର ଠାରୁ କମ୍।
ଅଛି, ଆପଣ ଶୀଘ୍ର ଦର୍ଶନ କରନ୍ତୁ, ବାହାରେ ଯାଆନ୍ତୁ, ଦର୍ଶନ କରିକି ବାହାରେ ଯାଆନ୍ତୁ, ସେଠି ବାହାରେ ଯାଆନ୍ତୁ। ଏ ମୋବାଇଲ, ଏ ମୋବାଇଲ।
ବାଗେଇକି ରଖ ବୋଉ।
ଜୟ ଶ୍ରୀରାମ।
ଖେଳନା କିଣିବାଟା କମ୍ପଲସରି, ସେ ଯାହା ବି ହେଇଯାଉ, ଯୁଆଡ଼େ ବି ଯାଉ। ଆମେ ପଳେଇ ଆସିଲୁ। ବହୁତ ଥଣ୍ଡା। ଆଗ ଚାହା ପିଇବେ? ହଉ, ଚାହା ଏଇକା କମ୍ପଲସରି। ବୋପା, ଯୋଉ ଥଣ୍ଡା, ଚାହା ନ ପିଇଲେ ହବନି। ବହୁତ ଭିଡ଼ ସବୁ ଜାଗାରେ, ଯେମିତି ଭିଡ଼ ଏଠି ବି ଭିଡ଼। ଚାହା ବସେଇ ଦେଇଛୁ। ଦେଖନ୍ତୁ, ଆମର ଚାହା ବସିଲାଣି। ଚାହା ଟିକେ ଅଦା ଗୋଲମରିଚ ପଡ଼ିକି ହବ, ତାପରେ ଯାଇକି ଶାନ୍ତି ଲାଗିବ, ଥଣ୍ଡାରୁ ବଞ୍ଚିତ। ଓ ଜୟ କଣ। ମୋ ଶାଢ଼ୀ ପିନ୍ଧିକି ମୋ ସ୍ୱାମୀ କ'ଣ ହଉଛନ୍ତି। ର୍ୟାମ୍ପ ୱାକ୍ କରିବି ଟିକେ, ର୍ୟାମ୍ପ ୱାକ୍।
कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ପିନ୍ଧି ପକେଇଲା କାହିଁକି ମୋର? ପଡ଼ିଥାନ୍ତା ଆଜ୍ଞା ଖଟ ଉପରେ, ତାପରେ ଯାଇଥାନ୍ତେ। ମୁଁ ଏ ଗୋଟେ ହାତରେ ମୋବାଇଲ ଧରିକି ଏମିତି ବାବାରେ ସୁଟିଂ କରିପାରୁନି।
ଉପର ମୁହାଁ ହେଇଯାଉଛି।
ସରି ସରି ସରି, ସେଇଟା କ'ଣ?
ଦେଖେ ତ, ଉପର ମୁହାଁ ହେଇଛି।
ଓହୋ, ଥଣ୍ଡାକୁ ଏଇଗୁଡ଼ା ଗଲେ ବଢ଼ିଆ ଲାଗୁଛି। ଦିଅ ଦିଅ ଦିଅ। ବୁଲାବୁଲି ସରିଲା ପରେ ରାତିର ଭୋଜନ ଆମର ଘରୋଇ ଖାଇବା, ଆଉ ବେଶୀ କିଛି ଖାଇବାର ନାହିଁ ଆଜି ଯେହେତୁ ସାଧା। ତ ଉତ୍ତମ ସମସ୍ତେ ଖାଇଦେବେ। ମୁଁ ଏଇଠି ମୋ ପୁଅର ପ୍ଲେନ୍ ପିଠା କରୁଛି। ପ୍ଲେନ୍ ପିଠା କରିସାରିଲା ପରେ ସିଏ ତାର ଖାଇଦେବ। ତାପରେ ହେବ ଆମର ଉତ୍ତପମ ପାଇଁ ଆଣ ଗୋଳା ହେଇଛି। ଏଥିରେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସବୁ ପଡ଼ିଯାଇଛି। ବାକି ଖାଲି ତାୱାରେ ପଡ଼ିକି ହେବ। ବର୍ଷର ଫାଷ୍ଟ ଦିନ ଆମର ଏମିତି ପଡ଼ିଲା। ସକାଳେ ତ ଯାହା ଯେମିତି କରି ଖାଇଦେଲୁ। ଆମେ ଆଜି ପୁଣି ଚାରିଟି ପ୍ରାଣୀ, ଆଉ ମଧ୍ୟ ନାହାନ୍ତି, ସେ ସବୁ ବୁଲାବୁଲି କରିବାକୁ ଯାଇଛନ୍ତି। ଆମେ ଚାରିଜଣ। ତ ଆମେ ଯାହା ଯେମିତି କରି ଖାଇଦେଇକି ନୂଆ ବର୍ଷ ଏନ୍ଜୟ କଲୁ। ଆପଣମାନେ ବି ଭଲ ଭାବେ ଏନ୍ଜୟ କରନ୍ତୁ ନୂଆ ବର୍ଷକୁ। ବର୍ଷଟା ପୁରା ଆପଣଙ୍କର ଭଲରେ ଯାଉ, ଆନନ୍ଦମୟ ହଉ, ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। ସମସ୍ତଙ୍କୁ ପୁଣି ଥରେ 2026ର ଅଭିନନ୍ଦନ। Thank you.